ଛାତି ଥରାଇଦେଲା ପାରାଦୀପ ଶିଶୁମନ୍ଦିର ନିକଟରେ ଘଟିଥିବା ଦୁର୍ଘଟଣା। ହିଟ୍ ଆଣ୍ଡ ରନ୍ କରି ଦ୍ରୁତ ଗତିରେ ଆସି ଲୁନାକୁ ପିଟିଲା କାର। ଘଟଣାସ୍ଥଳରେ ଉଡ଼ିଗଲା ଲୁନାଚାଳକଙ୍କ ପ୍ରାଣବାୟୁ। ସନ୍ଧ୍ୟା ସମୟରୁ ପାରାଦୀପ ବେଳାଭୂମି ନିକଟରେ ଆରମ୍ଭ ହେଉଥିଲା ଏହି ଯୁବକମାନଙ୍କ ଉପଦ୍ରବ। ଅତ୍ୟଧିକ ଗତିରେ ଗାଡ଼ି ଚାଳନା କରି ଗାଡ଼ି ରେସିଂରେ ଭୟଭୀତ ହୋଇପଡ଼ିଥିଲେ ସମୁଦ୍ର କୂଳକୁ ଆସିଥିବା ପର୍ଯ୍ୟଟକ। ରାତି ୯ଟା ପରେ ଲାଇଟ୍ ହାଉସ୍ ନିକଟରୁ କଲେଜ ରାସ୍ତାରେ ଅତ୍ୟଧିକ ଦ୍ରୁତ ଗତିରେ ଗାଡ଼ି ଚଳାଇ ଆସୁଥିବା ବେଳେ ଅଳ୍ପକେ ଅନେକ ଲୋକ ଦୁର୍ଘଟଣାରୁ ବଞ୍ଚିଥିବା ବେଳେ ଶେଷ ଦୃଶ୍ୟରେ ଏକ ନିରୀହ ଜୀବନ ଏହି ନିଶାଶକ୍ତ ଯୁବକମାନଙ୍କ ଗାଡ଼ି ଚକା ତଳେ ସବୁଦିନ ପାଇଁ ନୀରବ ପାଲଟି ଯାଇଛି। ଫିଲ୍ମ ଷ୍ଟାଇଲରେ ଗାଡ଼ିଟି ଦୁର୍ଘଟଣା ଘଟାଇ ରାସ୍ତା ପାର୍ଶ୍ୱରେ ରହିଥିବା ଗଛରେ ପିଟି ହୋଇ ରହିଯାଇଥିବା ବେଳେ ଜଣେ ଲୋକକୁ ଗାଡ଼ି ଚଢ଼ାଇ ମାରିଦେବା ପରେ ଫିଲ୍ମ ଡାଇଲଗ ଭଳି ଏ ଯୁବକଙ୍କ ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୃତକ ହେଉଛନ୍ତି ଷଣ୍ଢକୁଦ ଅଞ୍ଚଳର ଅଜୟ କରଣ ଉର୍ଫ ବାଇଧର ବୋଲି ପ୍ରଚାର ହେବା ପରେ ମୃତକଙ୍କ ପରିବାର ଓ ସାହି ପଡ଼ିଶା ଘଟଣାସ୍ଥଳରେ ପହଞ୍ଚି ଶୋକାକୁଳ ପରିସ୍ଥିତି ସୃଷ୍ଟି ହେବା ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିବା ବେଳେ ଆଦର୍ଶ ଥାନା ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ଚଲାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନିଶା ଉଜାଡ଼ି ଦେଇଛି ଏକ ପରିବାରକୁ। ବାଇଧରଙ୍କ ତିନୋଟି ଝିଅ ଓ ଗୋଟିଏ ପୁଅ ଥିବାବେଳେ ବାଇଧର ଜଣେ ମାତ୍ର ଥିଲେ ରୋଜଗାରିଆ। ହେଲେ ମଧୁବନରୁ ନିଜ ଘରକୁ ଫେରୁଥିବା ସମୟରେ ସବୁଦିନ ପାଇଁ ବାଇଧର ଅଫେରା ରାଜ୍ୟକୁ ଚାଲିଯିବା ପରେ କିଏ ପାଲଟିବ ଏହି ପରିବାରର ସାହାରା? ନିଶା ଖାଇଲା କିଏ? କ୍ଷତି ହେଲା କାହାର? ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।